ମୈଶକ, ଅବେଦ ନିଆଁରେ ଜଳିବେ ବୋଲି ଭାବିଲେ। କିଏ? ପରମେଶ୍ୱରଙ୍କର ଲୋକ। ଆଜି ଆମର ପରିଚୟ କ'ଣ? ଆମର ପରମେଶ୍ୱରଙ୍କର ଲୋକ ଭାବରେ ଆମର ପରିଚୟ କ'ଣ ଅଟେ? ଅଧିକାଂଶ ଲୋକଙ୍କୁ ଲୋକ ପରମେଶ୍ୱରଙ୍କର ଲୋକ ଭାବରେ ଜାଣିପାରୁନାହାନ୍ତି। କ'ଣ ପାଇଁ? ଦୁଇଟି ବିଷୟ ପାଇଁ। ପ୍ରଥମ ବିଷୟ ହେଉଛି ବାକ୍ୟର ଅଭାବ, ଆଉ ଦ୍ୱିତୀୟ ବିଷୟ ହେଉଛି ବାକ୍ୟ ପାଳନକାରୀ ହେଇପାରୁନାହାନ୍ତି। ଯେତେବେଳେ ବାକ୍ୟ ପାଳନକାରୀ ହେବେ, ସେତେବେଳେ ଜାଣିପାରିବେ। ମନେ ରଖନ୍ତୁ, ଯେପରି ଯୋସେଫକୁ ଡାକିଲେ ରାଜା, ଯେପରି ଦାନିଏଲକୁ ଉଠେଇଲେ, ଯେପରି ଏମାନେ ପରିଚୟ ପାଇଲେ ପରମେଶ୍ୱରଙ୍କର ଲୋକ, ଠିକ ସେମିତି ଏଇ ସମୟରେ ଯେତେବେଳେ କି ଏଲିୟ ଭବିଷ୍ୟତ ବକ୍ତା ଥିଲେ, ସେତେବେଳେ ମନୁଷ୍ୟମାନଙ୍କ ସହିତ ରହିଲେ ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ମାନ ସମ୍ମାନ ନଥିଲା। ବଡ଼ ଜଙ୍ଗଲ କରିତ ନଦୀ ପାଖରେ ରହିଲେ, ମନୁଷ୍ୟର ହାତରୁ ଖାଇଲେ ନାହିଁ, କାଉମାନେ ନେଇକି ଦେଲେ। କ'ଣ ପାଇଁ? ପରମେଶ୍ୱରଙ୍କ ପ୍ରତି ସେ ନିନ୍ଦା ସହ୍ୟ କରିପାରିଲେ।